ଠିକ୍ ଅଛି।
ଆଜ୍ଞା ସାର୍।
ସମସ୍ତଙ୍କୁ ନମସ୍କାର। କାଲି ଆମ ଡିପିଓରେ ଜଣେ ପ୍ରଣବ ଖଟୁଆ ବୋଲି ନାମକ ୱେଷ୍ଟବେଙ୍ଗଲରୁ ଜଣେ ଆସିଥିଲେ। ସେ ତାଙ୍କର ଅଭିଯୋଗ ନେଇକି ଆସିଥିଲେ କି ତାଙ୍କର ଭାଇ, ଯାହାଙ୍କର ନାଁ ହେଲା ପ୍ରବୀର ଖଟୁଆ, ସେ ଏଇ ଜଗତସିଂହପୁରରେ ତାଙ୍କୁ ଗୋଟେ ଫେକ୍ ଗଭର୍ଣ୍ଣମେଣ୍ଟ ଜବ୍ ପ୍ରମିସ୍ କରିକି ତାଙ୍କୁ ଏଇଠି ଅଣା ହେଇଥିଲା ଏବଂ ସେ ତାଙ୍କ ସାଙ୍ଗରେ ଟଚ୍ ମାନେ କଣ୍ଟାକ୍ଟରେ ବି ରହିପାରୁନଥିଲେ ଏବଂ ସେ ଏଇଠି ରହିବା ଇଚ୍ଛା ନଥିଲେ ବି ତାଙ୍କୁ ଏଇଠି ଯିଏ ତାଙ୍କୁ ଆଣିଥିଲା ସେ ତାଙ୍କୁ ଛାଡ଼ୁନଥିଲା। ତ ସେଇ ରିଲେଟେଡ଼ ସେ ଆମ ପାଖକୁ ଆସିଥିଲେ। ତ ଏଇଥିରେ ମୁଁ ଏଇ ସିଚୁଏସନ୍ର ଗୁରୁତ୍ୱତା ଦେଖିକି ଆମର ଆଡ଼ିସନାଲ୍ SP Satyabrata Das, SDPO Jagatsinghpur Ajinkya ମାନେ ଏବଂ IIC Jagatsinghpur Saroj Samal, ତାଙ୍କର ଗୋଟେ ଟିମ୍ ଫର୍ମ ହେଇଥିଲା। ତ ସେମାନେ ଯାଇକି ଏଇ ଇନଫର୍ମେସନ୍ ଉପରେ ଆକ୍ଟ କଲେ। ଆକ୍ଟ କଲା ପରେ ଆମର ଯେଉଁ ହାଟ ବଜାର ଏରିଆରେ ତାଙ୍କୁ ଗୋଟେ ବିଲ୍ଡିଂ ମିଳିଲା, ଯେଉଁଥିରେ ଭଡ଼ା ବିଲ୍ଡିଂ, ଆଉ ସେଇଥିରେ ବହୁତ ଗୁଡ଼ାଏ ୟଙ୍ଗ ପିଲାମାନେ, ଆରାଉଣ୍ଡ 18 years, 20 years, ଗଲିବଲ୍ ଏଜ୍ରେ ଯେଉଁ ରହୁଛନ୍ତି, ତାଙ୍କୁ ବହୁତ ଗୁଡ଼ା ସେ ଛୁଆମାନେ ସେଇଠି ଉଦ୍ଧାର ହେଲେ। ଆଉ ତାଙ୍କର ଯେଉଁ ଆମେ ଯେତେବେଳେ ପ୍ରିଲିମିନାରୀ ଇନଭେଷ୍ଟିଗେସନ୍ ହେଲା, ତ ଆମକୁ ଜଣାପଡ଼ିଲା ଏଇଟା ଗୋଟେ ମଲ୍ଟି ଲେଭେଲ୍ ମାର୍କେଟିଂ ସ୍କିମ୍ ଏମାନେ ଅପରେଟ୍ କରୁଛନ୍ତି, ଯାହାର ମେନ୍ କିଙ୍ଗପିନ୍ ହେଲା ମଦନ ଘନେଇ। ତା ନାଁରେ ଅଲରେଡ଼ି ଦୁଇଟା ଆମର ଜଗତସିଂହପୁର ଥାନାରେ ଚିଟିଂ କେସ୍ ଅଲରେଡ଼ି ହେଇଛି। ତାର ଆସୋସିଏଟ୍ସ ଗୁଡ଼ାକ ହେଲେ ଶିବଶଙ୍କର ବେରା, ଇଏ ପୂର୍ବ ମେଦିନାପୁର ୱେଷ୍ଟବେଙ୍ଗଲରୁ, ଶଶାଙ୍କର କରଣ, ଇଏ ବି ମେଦିନୀପୁର ୱେଷ୍ଟବେଙ୍ଗଲ, ପୁରନ୍ଦର ବାଗ, ଇଏ ସୋନପୁରର, ରାଜକାନ୍ତ ମୈତି, ଇଏ ବି ପୂର୍ବ ମେଦିନୀପୁର ୱେଷ୍ଟବେଙ୍ଗଲ। ତ ଏଇମାନେ ମିଶିକି ଗୋଟେ ମଲ୍ଟି ଲେଭେଲ୍ ମାର୍କେଟିଂ ସ୍କିମ୍ ଚଳାଉଥିଲେ ଏଇଠି ଗଲୱେ କମ୍ପାନୀ ନାଁରେ। ତ ତାଙ୍କର ମୋଡସ୍ ଅପରେଣ୍ଡି ରହିଲା, ସେମାନେ ଅଲରେଡ଼ି ଗଲିବୁଲ ଛୁଆମାନଙ୍କୁ ପ୍ରମିସ୍ କରୁଥିଲେ କି କୃଷି ବିଜ୍ଞାନ କେନ୍ଦ୍ର, ସେଇଥିରେ ଡେଟା ଏଣ୍ଟ୍ରି ଅପରେଟର ହିସାବରେ ଆମେ ତାଙ୍କୁ ରିକ୍ରୁଟମେଣ୍ଟ ଦେବୁ, କି ପାରାଦୀପ ପୋର୍ଟରେ ତାଙ୍କୁ ଡେଟା ଏଣ୍ଟ୍ରି ଅପରେଟର ହିସାବରେ ତାଙ୍କୁ ଚାକିରି ଦେବୁ, କିମ୍ବା ଅନ୍ୟ ଅନ୍ୟ ସରକାରୀ ସଂସ୍ଥା କିମ୍ବା ପବ୍ଲିକ୍ ସେକ୍ଟର ଏଣ୍ଟରପ୍ରାଇଜେସରେ ସେମାନେ ତାଙ୍କୁ ଚାକିରି ଦେବା କହିକି ସେମାନେ ତାଙ୍କୁ ରିକ୍ରୁଟମେଣ୍ଟ କରୁଥିଲେ। ତାପରେ ସେମାନେ ଯେତେବେଳେ ତାଙ୍କର କଥାରେ ବିଲିଭ୍ କରୁଥିଲେ, ସେମାନେ ଏଇଠି ଆସୁଥିଲେ ଜଗତସିଂହପୁର। ତାଙ୍କଠୁ 20,000 ଟଙ୍କା ଆଜ୍ ଏ ଡିପୋଜିଟ୍ ତାଙ୍କଠୁ ରଖାହେଉଥିଲା। 20,000 ଡିପୋଜିଟ୍ରୁ 12,000 ଟଙ୍କାର ତାଙ୍କୁ ଫାଷ୍ଟ ତ ତାଙ୍କର ଗୋଟେ ବ୍ରେନ୍ ୱାସିଂ ହେଉଥିଲା, ତାଙ୍କର ଟ୍ରେନିଂ ଗୁଡ଼ାକ ହେଉଥିଲା, ଯେଉଁଟାକି ଫାଷ୍ଟ ସେସନ୍ ହେଉଥିଲା ସାଇକୋଲୋଜିକାଲ ସେସନ୍, ଯେଉଁଥିରେ ତାଙ୍କର ପୁରା ବ୍ରେନ୍ ୱାସିଂ ହେଉଥିଲା ଆଉ ତାଙ୍କୁ ପୁରା ଏମିତି କନଭିନ୍ସ କରେଇ ଦିଆଯାଉଥିଲା କି ସେମାନେ ଯେଉଁ ପର୍ପଜ୍ରେ ଆସୁଥିଲେ ସେଇଟା ଭୁଲି ଯାଉଥିଲେ ଏବଂ ଏମାନେ ଯାହା ତାଙ୍କୁ ଡିକ୍ଟେଟ୍ କରୁଥିଲେ ସେଇଟାକୁ ବିଲିଭ୍ କରିକି ଏମାନେ ତାଙ୍କ କଥାରେ ଚାଲୁଥିଲେ। ଇଭେନ୍ ଏତେ କଣ୍ଟ୍ରୋଲ ଥିଲା କି ତାଙ୍କର ରାତିର ଶୋଇବା ଟାଇମ୍ କ'ଣ, ସକାଳେ ଜଗିବା ଟାଇମ୍ କ'ଣ, ତାଙ୍କରୁ ଯଦି ଫୋନ୍ ଆସିଲା ତ ତାଙ୍କ ସାଙ୍ଗରେ ଏଇ କମ୍ପାନୀର ଜଣେ ଲୋକ ସବୁବେଳେ 24 ଘଣ୍ଟା ତାଙ୍କ ସାଙ୍ଗରେ ରହୁଥିଲା, ସୋ that ସେ କ'ଣ ଫ୍ୟାମିଲି ସାଙ୍ଗରେ କି ଅନ୍ୟ ଲୋକ ସାଙ୍ଗରେ କ'ଣ କଥା ହେଉଛି, ସେ ସବୁବେଳେ କନସିଷ୍ଟେଣ୍ଟଲି ମନିଟର କରୁଥିଲେ। ସେମାନେ ଯେବେ ଏଇଠୁ ପହଞ୍ଚୁଥିଲେ, ତାଙ୍କର ମୋବାଇଲରୁ ତାଙ୍କର ଯେଉଁ ପୁରା କଣ୍ଟାକ୍ଟସ୍ ଅଛି, ସବୁ କଣ୍ଟାକ୍ଟ ସେମାନେ କାଢ଼ିକି ଗୋଟେ ଡେଟାବେସ୍ ନେଇଯାଉଥିଲେ, ସୋ that further ଆଉ ଅନ୍ୟ ପିଲାମାନଙ୍କୁ ସେମାନେ ଏଇ ସ୍କିମ୍ରେ ଆପ୍ରୋଚ୍ କରିକି ଆଉ ପିଲାମାନଙ୍କୁ ଏଇଠି ଆଣିବେ। ତ ଏଇଟା ତାଙ୍କର ମୋଡସ୍ ଅପରେଣ୍ଡି ଥିଲା। ତ 20,000 ଟଙ୍କା ନେଲା ପରେ ସେ 12,000 ଟଙ୍କାର ଏଇ ଯେମିତି ଦେଖୁଥିବେ, ଏମିତି ଏସବୁ ତେଲ ହେଲା, ଶ୍ୟାମ୍ପୁ ହେଲା, ସାବୁନ ହେଇଗଲା, ଏମିତି ଗୋଟେ ବକ୍ସ କରିକି 12,000 ଟଙ୍କାର ତାଙ୍କୁ ଦେଇଥିଲେ ଏବଂ 8,000 ଟଙ୍କା ସେ ନିଜ କମ୍ପାନୀ ନାଁରେ ରଖିଦେଉଥିଲେ। କହୁଥିଲେ ଏଇଥିରେ ତାଙ୍କ ଆମର ରହିବାର, ଖାଇବାର ଏଇସବୁ ବ୍ୟବସ୍ଥା ଆମେ କରିବୁ। ଏତିକି ସେମାନେ କହୁଥିଲେ କି 8,000 ଟଙ୍କାରେ ଯଦି ଆପଣ ଏଇଠି ଜୀବନ ସାରା ଯଦି ରହିବା ଚାହୁଁଛନ୍ତି, ଆମେ ସେଇ 8,000 ଟଙ୍କାରେ ଆପଣମାନଙ୍କୁ ଏଇଠି ଜୀବନ ସାରା ରଖିବୁ, ଖାଇବା ପିଇବା ଦେବୁ, ମାନେ ଏମିତି ମିଛ କହୁଥିଲେ। ତ ଏଇଟା ହେଲା ଆମର ଯେଉଁ ୱେଷ୍ଟବେଙ୍ଗଲରୁ ଆସିଥିଲେ, ଇଭେନ୍ ସେ ଗୋଟେ ବିଟେକ୍ ଷ୍ଟୁଡେଣ୍ଟ, ସେ ବିଟେକ୍ ଷ୍ଟୁଡେଣ୍ଟକୁ ଏମିତି ବ୍ରେନ୍ ୱାଶ୍ କରିଦେଇଥିଲେ ଯେ ଇଏ ମଲ୍ଟି ଲେଭେଲ୍ ମାର୍କେଟିଂ ଫ୍ରଡ଼୍ ରେ ବି ଏମାନେ ସେ ତାଙ୍କର ଝାଁସାରେ ପଡ଼ିଯାଇଥିଲେ। ସେ ତାଙ୍କୁ central government job insurance ଦେବେ। ତ ସେଇ ରିଲେଟେଡ଼୍ ଆମେ ଜଗତସିଂହପୁରରେ ଏସବୁ ତଦନ୍ତ କଲା ପରେ ଗୋଟେ ଆମେ କେସ୍ କରିଛୁ, କେସ୍ ନମ୍ବର 296, ଯେଉଁଥିରେ ଆମେ ବହୁତ ଗୁଡ଼ା ଦଫା ଲଗେଇଛୁ: cheating, forgery, wrongful confinement, wrong criminal intimidation ଏବଂ ଆମେ ଫରୱାର୍ଡ଼ିଂରେ ହ୍ୟୁମାନ୍ ଟ୍ରାଫିକିଂ ଆଙ୍ଗଲରେ ବି ଆଣିକି ତାକୁ ହ୍ୟୁମାନ୍ ଟ୍ରାଫିକିଂର ଦଫା ଲଗେଇବୁ। ଏବଂ ଆଉ ଗୋଟେ ଅଛି ଯେଉଁ ମଲ୍ଟି ଲେଭେଲ୍ ମାର୍କେଟିଂ ସ୍କିମ୍ ଯେଉଁ ଅଛି, ସେଇଟା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ସେଇଟା ସେକ୍ସନ୍ 3 ଆଉ section 4 of Prize Chits and Money Circulation Scheme Banning Act 1978, ଏଇଥିରୁ ବ୍ୟାନ୍ ଅଛି। ତ ଏଇ ଯେଉଁ ମୋଡସ୍ ଅପରେଣ୍ଡି ଅଛି, ଏଇ ସେକ୍ସନ୍ ଗୁଡ଼ାକକୁ ଭାୟୋଲେଟ୍ କରୁଛି। ତ ଆମେ ଫରୱାର୍ଡ଼ିଂରେ ବି ଏଇ ସେକ୍ସନ୍ ଗୁଡ଼ାକ ଆମେ ଲଗେଇବୁ।
ସାର୍, କେତେ ଜଣ ଆକ୍ୟୁଜ୍ ଧରା ପଡ଼ୁଛନ୍ତି?
ଏବେ ଆମ ପାଖରେ ପାଞ୍ଚ ଜଣ ଆକ୍ୟୁଜ୍ ଅଛନ୍ତି ଆଉ ତାଙ୍କର ଆଉ ଇନଭେଷ୍ଟିଗେସନ୍ ହେବ, ତାପରେ ଆମେ ଆଉ ଡିଟେଲ୍ସ ଗୁଡ଼ାକ ବାହାର କରିବୁ।
ସାର୍, ଏଇ ପାଞ୍ଚ ଜଣ ଯୋଉ, ଏମାନେ କ'ଣ ସବୁ? ସେ ତ ମେନ୍ ଆକ୍ୟୁଜ୍।
ମେନ୍ ଆକ୍ୟୁଜ୍ ହେଲା ଏ, ବାକି ତାଙ୍କର ଆସୋସିଏଟ୍ ଗୁଡ଼ାକ। ପିଲାମାନଙ୍କୁ କେମିତି କନଭିନ୍ସ କରିବା, କେମିତି ସକାଳୁ ଟ୍ରେନିଂ ଦେବା, ଇଏ ଏଇଥିରେ ଯେଉଁ ଅଛି ଆମର
ସାର୍ କହିଲେ ବା ତ ସେମାନଙ୍କୁ accused ଅନୁସାରେ
ଶଶାଙ୍କର କରଣ, ହଁ ଲେଖ।
ନେଇଯାଅ।
ଶଶାଙ୍କର କରଣ ଯେଉଁ ଅଛି, ସେ ତାଙ୍କୁ ସାଇକୋଲୋଜିକାଲ କ୍ଲାସେସ୍ ଗୁଡ଼ାକ ଦେଉଥିଲା। ଫାର୍ଷ୍ଟ ଡେ ୱାନ୍ରେ ହିଁ ତାଙ୍କୁ ବ୍ରେନ୍ ୱାସିଂ କରୁଥିଲା। ତ ତାଙ୍କଠାରୁ ଆମେ ମୋବାଇଲ ଫୋନ୍ସ ଗୁଡ଼ାକ ସିଜ୍ କରିଛୁ। ଫୋର୍ଜ ଡକ୍ୟୁମେଣ୍ଟସ୍ ଯେଉଁଟା ଆପଣ ଦେଖୁଥିବେ, ଏଇଟା ଆମେ ପ୍ରିଲିମିନାରୀ ଇନଭେଷ୍ଟିଗେସନରେ ଆମକୁ ଜଣାପଡ଼ୁଛି ଏଇଟା ଡୁପ୍ଲିକେଟ୍ ID card ବନେଇଛି। ବାକି ଆମେ ତାକୁ ସାଇଣ୍ଟିଫିକ୍ ଇନଭେଷ୍ଟିଗେସନ୍ କରିକି ଆକ୍ଚୁଆଲି ଫୋର୍ଜ ଡକ୍ୟୁମେଣ୍ଟ କି ନାହିଁ, ସେଇଟା ଆମେ ଫର୍ଦର ତଦନ୍ତରେ ଆସିବ। ବଟ୍ ପ୍ରିଲିମିନାରୀ ଆମକୁ ଯାହା ଜଣାପଡ଼ୁଛି, ଏଇଟା ଗୋଟେ ଫେକ୍ ଡକ୍ୟୁମେଣ୍ଟ ସେ କରିଛି।
ମେନ୍ ଆକ୍ୟୁଜ୍ ପାଞ୍ଚ ଜଣ ସହିତ ଅନ୍ୟ କେତେ ଜଣ ସାର୍? ଅନ୍ୟ କେତେ ଜଣ ସାର୍?
ମାନେ କାହିଁ
ମେନ୍ ଆକ୍ୟୁଜ୍ ସହିତ ଅନ୍ୟ ଯୋଉ କେତେ ଜଣ ସେମାନେ ଧରା ଅଛି, ସେମାନେ କେତେ ଜଣ ଟୋଟାଲ?
ଏବେ ଟୋଟାଲ ଆମେ ମେନ୍ ଆକ୍ୟୁଜ୍କୁ ମିଶେଇକି ପାଞ୍ଚ ଜଣ ଧରା ହେଇଛନ୍ତି। ଆଉ ଫର୍ଦର ଖୋଲତାଳରେ ଆଉ କାହାର କାହାର ଇନଭଲଭମେଣ୍ଟ ଅଛି, ଏଇ ଚେରଟା କେତେ ଦୂର ଲମ୍ବିଛି, ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ୍ କେମିତି କେମିତି ହେଇଛି, ତାର ଫାଇନାନ୍ସିଆଲ ଇନଭେଷ୍ଟିଗେସନ୍ କରିବୁ, ସୋ that ତାର କିଙ୍ଗ ପିନ୍ ଗୁଡ଼ାକ ଅଛନ୍ତି, ତାଙ୍କୁ କେମିତି ଆମେ ଧରିବା ବ୍ୟବସ୍ଥା।
ସାର୍, ମଦନ ଘଡ଼ି ମେନ୍ ଆକ୍ୟୁଜ୍ ନା ଉପରେ ଆଉ କିଏ ଅଛନ୍ତି?
ଏବେ ଯାଏଁ ଆମକୁ ସେଇ ଇନଭେଷ୍ଟିଗେସନରେ ଏଇ ମେନ୍ ଆକ୍ୟୁଜ୍ ଅଛି। ବଟ୍ ଯେମିତି ଯେମିତି ଆମର ଆଉ ଡିପ୍ ଯିବୁ, ଫାଇନାନ୍ସିଆଲ ଇନଭେଷ୍ଟିଗେସନ୍ କରିବୁ, ତ ମୋତେ ଲାଗୁଛି ୟାର ଚେରଟା ଆଉ ଲମ୍ବା ଥିବ।
ହାର୍ଡକୋର ଟ୍ରେନିଂ ଦଉଥିଲେ, ମାନେ ଏମାନେ ଲୋକଙ୍କ ସହିତ କାହାକୁ ମିଶେଇ ଦଉନଥିଲେ, କଥା ବି ହଉନଥିଲେ। କ'ଣ ସାର୍ ବାସ୍ତବରେ ଟ୍ରେନିଂ ଦିଆହଉଥିଲା ଆମେ ଜାଣିପାରୁନୁ।
ଏଇଟା ତାଙ୍କର ମେନଲି ଏମିତି କିଛି ଆଣ୍ଟି ଇଏ ମାନେ ଆଣ୍ଟି ନ୍ୟାସନାଲ୍ ଆକ୍ଟିଭିଟି କିଛି ନାହିଁ, ବଟ୍ ଏଇଟା ଛୁଆମାନଙ୍କୁ ମିଛ
ମାଓ ଲିଡର ସରେଣ୍ଡର କଲା ତେନ୍ତୁଲି ବେଲାର, ଇଏ ମଦନ ଘଡ଼େଇର ତାର ସମ୍ପର୍କ ଥିଲା ବୋଲି ଶୁଣାଯାଉଛି, ତାର କିଛି ତଦନ୍ତ ହବ କି?
ଦେଖିବା, ଯାହା ଆଙ୍ଗେଲ ଆମକୁ ନଜର ଆସିବ, ସବୁ ଆଙ୍ଗେଲରେ ଆମେ ତଦନ୍ତ କରିବୁ। ଆମର କେଉଁ ଆଙ୍ଗେଲ ଏମିତି ନାହିଁ କି ଆମେ ଛାଡ଼ିକି ତଦନ୍ତ କରିବୁ। ଯାହା ଆମକୁ ଜଣାପଡ଼ିବ, ସେଇ ଆଙ୍ଗେଲରେ ଆମେ ଇନଭେଷ୍ଟିଗେସନ୍ କରିବୁ।
Okay sir.
ଆଉ ଆପଣମାନଙ୍କର ଥ୍ରୁରୁ କହୁଛି, ଛୁଆମାନେ ଯେଉଁ ଗଲିବଲ୍ ଏଜ୍ରେ ଅଛନ୍ତି, ଜଷ୍ଟ କଲେଜ ପାସ୍ ଆଉଟ୍ କି ଜଷ୍ଟ 11 12 ପାସ୍ ଆଉଟ୍, ଏମିତି ଗୁଡ଼ାକ ସ୍କିମ୍ରେ ଆପଣମାନେ ଫସନ୍ତୁ ନାହିଁ। ଏମାନେ ଆପଣଙ୍କର କ୍ୟାରିୟର ବର୍ବାଦ କରିଦେବେ ଏବଂ ଆପଣଙ୍କୁ ମିଛ କହିକି ଗୋଟେ ଟାଇପ୍ ଅଫ୍ ଇଲିଗାଲ୍ କନଫାଇନମେଣ୍ଟ କରିକି ତାଙ୍କର ମିସୟୁଜ୍ କରିବେ। ତ ଆପଣମାନେ ଛୁଆମାନଙ୍କୁ ଏବଂ ପ୍ୟାରେଣ୍ଟସ୍ମାନଙ୍କୁ କହିବି, ଅଳ୍ପ ପଇସା ଲୋଭରେ ଆସିକି ଏମିତି ଲୋକମାନଙ୍କ ହାତରେ ଆପଣମାନଙ୍କ ଛୁଆକୁ ଦିଅନ୍ତୁ ନାହିଁ।
ଏଇ ଯୋଉ ପିଲାମାନେ ବୁଲିକି ଚାକିରି କରୁଛନ୍ତି, ସେମାନେ କେତେ ଜଣ ସାର୍?
ଏବେ 26।